Theta is equal to, sorry, cos theta is equal to 3 ବିଭକ୍ତକ 5। ତାହେଲେ ଆମେ ଜାଣିଛନ୍ତି cos theta ହେଉଛି b by h is equal to 3 ବିଭକ୍ତକ 5। ତାହେଲେ ଏଇଟା ଆମେ ଲେଖିପାରିବା b ବିଭକ୍ତକ 3 ସମାନ h ବିଭକ୍ତକ 5 ଲେଖିପାରିବା। ତାହେଲେ ଆମେ ଏଠି ନେବା, ମନେକର b ବିଭକ୍ତକ 3 ସମାନ h ବିଭକ୍ତକ 5 ସମାନ k। ତାହେଲେ ବର୍ତ୍ତମାନ b ବିଭକ୍ତକ 3 ସମାନ k, h ବିଭକ୍ତକ 5 ସମାନ ମଧ୍ୟ k। ତାହେଲେ b is equal to 3k, h is equal to 5k। ତାହେଲେ b ଆଉ h ର ମୂଲ୍ୟ ଆମେ ଜାଣିଗଲେ। ତାହେଲେ ଆମର ଆଉ ଗୋଟେ କ'ଣ ଆବଶ୍ୟକ ଅଛି? ପରପେଣ୍ଡିକୁଲାର ବା ଉଚ୍ଚତା। ତାହେଲେ p is equal to, ଆମେ ପିଥାଗୋରସ ନିୟମ ଅନୁସାରେ p is equal to h square minus b square root over, ଯୋଉଠି ହେଲା h ର ମୂଲ୍ୟ ହେଲା 5k ର ସ୍କୋୟାର ମାଇନସ୍ 3k ର ସ୍କୋୟାର ରୁଟ୍ ଓଭର। 5k ର ସ୍କୋୟାର ହେଲା 25k square minus 9k square, ଯୋଉଟା ହେଲା 16k square root over, ଯୋଉଟା ହେଲା 4k। ତାହେଲେ ଆମ ପାଖରେ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ପି ପାଇଗଲେ 4k, ବି ଅଛି 3k, H ଅଛି 5k। ତାହେଲେ ପଚାରିଲା ମୁଁ ପ୍ରଥମେ କ'ଣ ନା, ପ୍ରଥମେ ଆମକୁ ସେ ପଚାରିଲା sine theta is equal to କେତେ ନା, ଆମେ ଜାଣିଛନ୍ତି sine theta is equal to P by h। ତାହେଲେ ସମାନ ପି ର ମୂଲ୍ୟ ଆମେ ଏଠି ପାଇଛନ୍ତି କେତେ? 4k। 4k by H ର ମୂଲ୍ୟ ଆମେ ଜାଣିଛନ୍ତି 5k। କେ କୁ କେ ଯଦି କ୍ୟାନସେଲ କରିଦିଆଯାଏ, ତାହେଲେ ସାଇନ୍ ଥିଟାର ମୂଲ୍ୟ ବାହାରିଲା 4/5। ତାପରେ ଆସିଲା tan theta। Tan theta is equal to P by B। P ର ମୂଲ୍ୟ ଆମେ ଜାଣିଛନ୍ତି କେତେ? 4k। ବି ର ମୂଲ୍ୟ ହେଲା 3k। କେ କେ କଟିଗଲେ 4/3। ତାପରେ ପଚାରୁଛି cot theta। Cot theta is equal to B by P। B ର ମୂଲ୍ୟ ହେଲା 3k by 4k, କଟିଗଲା 3/4। ତାପରେ ଲକ୍ଷ୍ୟ କର, ଏଠି କଟ୍ ଗଲା sec theta। Sec theta is equal to h by B। H ର ମୂଲ୍ୟ ହେଲା 5k, ବି ର ମୂଲ୍ୟ ହେଲା 3k, ଯୋଉଟା ହେଲା 5/3। ତାପରେ ଲକ୍ଷ୍ୟ ଆଉ ପଚାରିଛି ଆମକୁ cosec theta। Cosec theta is equal to h by P। H ହେଲା ଆମର 5k, P ର ମୂଲ୍ୟ ହେଲା 4k, ଯୋଉଟା ହେଲା 5/4। ତାହେଲେ ଆମେ ଏହିପରି ଭାବରେ ଚାରୋଟି ଯାକ ଥିଟାର ମୂଲ୍ୟ ନିରୂପଣ କଲେ। ତାପରେ ଆମର ଆସୁଛି ଉଦାହରଣ 2। ଉଦାହରଣ 2 ଆମକୁ କ'ଣ ଦେଇଛି? ଆମେ ପ୍ରଥମେ ବହି ଦେଖିବା। ତ୍ରିଭୁଜ ଏବିସିରେ ଦେଖିବା ଏଠି ସମସ୍ତେ ବହିକି ଦେଖିବା। ତ୍ରିଭୁଜ ଏବିସିରେ ମେଜରମେଣ୍ଟ ଅଫ ବି ହେଲା 90 ଡିଗ୍ରୀ, এবି ଦେଇଛି 12 ସେମି, ବିସି ଦେଇଛି 5 ସେମି। ଏଟା ସମସ୍ତେ କରିପାରିବେ ପିଲାମାନେ। ଭଲ ଟିକେ କୋଶ୍ଚିନ୍ଟାକୁ ଦେଖିଲେ। ସେ ଆମକୁ କୋଶ୍ଚିନ୍ କ'ଣ ଦେଲା? ଏକ୍ଜାମ୍ପଲ 2। କହିଲା ତ୍ରିଭୁଜ ଏବିସିରେ ବି ହେଲା 90 ଡିଗ୍ରୀ। ତ୍ରିଭୁଜ ଏବିସିରେ ବି ଦେଇଛି 90 ଡିଗ୍ରୀ। ତାପରେ এবି ଦେଇଛି 12 ସେମି, ବିସି ଦେଲା 5 ସେମି। ଏତିକି ସେ ଦେଲା ପରେ ଆମେ ପଚାରିଛି cosec square C minus tan A ର ମୂଲ୍ୟ କେତେ? Cosec square C minus tan A question ପଚାରିଲା। Cosec square C minus tan A ର ମୂଲ୍ୟ ପଚାରିଛି। ଆମକୁ କୋଶ୍ଚିନ୍ ଦେଲା ଏତିକି। ତାହେଲେ ଆମେ ପ୍ରଥମେ ଏଇ ଯେଉଁ ତ୍ରିଭୁଜ ଏବିସିରେ এবି ସମାନ 12, ବିସି ସମାନ 5, ତାହେଲେ ଏସି ସମାନ ପିଥାଗୋରସଙ୍କ ନିୟମ ପକେଇକି ଆମେ ଏସିର ମୂଲ୍ୟ ବାହାର କରିପାରିବା। ଏସି ସମାନ AB square plus BC square root over। ଏବିର ମୂଲ୍ୟ ହେଲା 12, 12ର ସ୍କୋୟାର ପ୍ଲସ୍ ବିସିର ମୂଲ୍ୟ ହେଲା 5, 5ର ସ୍କୋୟାରର ରୁଟ୍ ଓଭର। 12ର ସ୍କୋୟାର ହେଲା 144, 5ର ସ୍କୋୟାର ହେଲା 25। 144 ଇଏ ହେଲା 25, 169ର ରୁଟ୍ ଓଭର ହେଲା 13 ସେମି। ତାହେଲେ ଆମେ ବର୍ତ୍ତମାନ ତାହେଲେ ଆକୁ ପାଇଗଲେ 13 ସେମି। ଯେତେବେଳେ କୋସେକ୍ ସି ଆମକୁ ପୁଣି ଆମେ ଆସିବା କୋଶ୍ଚିନ୍ କି, କୋସେକ୍ ସି ପଚାରିଛି ମାନେ ବର୍ତ୍ତମାନ ଏଇ କୋଣଟା ଆମ ପାଇଁ ଥିଟା। ଯଦି ଏଇଟା ଥିଟା ହେଲା, ଏଇଟା ପି, ଏଇଟା ବି, ଏଇଟା ହେଉଛି ଏଚ୍, ତାହେଲେ କୋସେକ୍ ସି ର ମୂଲ୍ୟ ହବ କୋସେକ୍ ସି ସମାନ କୋସେକ୍ ଥିଟା ଆମେ ଜାଣିଛନ୍ତି ଏଚ୍ ବାଇ ପି। ତେଣୁ ଏଇଟା ହେଲା ଏଚ୍, ଯୋଉଟାକି ଏସିଟା ହେଉଛି ଏସି ବାଇ ଏ ବି, ଯୋଉଟା ହେଲା 13 ବାଇ 12। ଆଉ ଗୋଟେ ଆମର ଅଛି କ'ଣ ନା ଟ୍ୟାନ୍ ଏ। ଟ୍ୟାନ୍ ଏ ଏଠି କିଏ ନା ଏଇଟା ଯଦି ଥିଟା ହେଲା, ବର୍ତ୍ତମାନ ଇଏ ହେଇଯିବ ବିସି ହେଉଛି ପି, ଏ ବି ହେଉଛି ବି। ଟ୍ୟାନ୍ ଥିଟା ହେଲା ପି ବାଇ ବି, ଯୋଉଟା ହେଉଛି ବିସି ବାଇ ଏ ବି, ସମାନ ହେଲା 5 ବାଇ 12। ତାହେଲେ ଆମକୁ କୋଶ୍ଚିନ୍ ପଚାରିଲା ସେ କ'ଣ ନା cosec square C minus tan square A ସମାନ, ଆମେ କୋସେକ୍ ଏର ମୂଲ୍ୟ ଜାଣିଛନ୍ତି, କୋସେକ୍ ସି ର 13 ବିଭକ୍ତକ 12, ତାମାନେ 13 ବିଭକ୍ତକ 12ର ସ୍କୋୟାର ମାଇନସ୍ ଟ୍ୟାନ୍ ଏ 5 ବିଭକ୍ତକ 12। ବର୍ତ୍ତମାନ ଏଠି ଲସାଗୁ କେତେ, ସରି, ଏଇଟା ହେଲା 169 ବାଇ 144 ମାଇନସ୍ 5 ବିଭକ୍ତକ 12। ତାହେଲେ ବର୍ତ୍ତମାନ ଏଠି ଲସାଗୁ କେତେ ହେଲା? 144। ଏଟା ହେଲା 169 ମାଇନସ୍ 12 ପଞ୍ଚା 60, ଯୋଉଟା ଆନ୍ସର ଆସିଲା 109 ବିଭକ୍ତକ 144। ଇଏ ଥିଲା ଉଦାହରଣ 2। ତାପରେ ପିଲାମାନେ, ଏ ଯେଉଁ ପ୍ରଣାଳୀରେ ଆମେ କରୁଛନ୍ତି, ଏଇପରି ଗଣିତ ସବୁ ତୁମର ଏ ଅନୁଶୀଳନୀରେ ଆଗକୁ ଆସିବ। ତାପରେ ଆମେ କରିବା ଉଦାହରଣ 3 ନେକ୍ସଟ କ୍ଲାସରେ।